ଶେଷରେ ସାରଳା ଦେବୀଙ୍କ ଦୁଇ ଛୋଟ ପୁଅଙ୍କର ମଧ୍ୟ ବିବାହ ହୋଇଗଲା। ବିବାହ ପରେ ନୂଆ ବୋହୂମାନେ ଘରକୁ ଆସିବାକୁ ଥିଲେ, କିନ୍ତୁ ସାରଳା ଦେବୀଙ୍କ ମନରେ ଅଜଣା ଚିନ୍ତା ଚାଲିଥିଲା। ବଡ଼ ବୋହୂ ସାଲୋନୀ ପଚାରିଲା, "ଆରେ ମା, ଆପଣ କିଛି ଚିନ୍ତାରେ ଅଛନ୍ତି କି?" ସାରଳା ଦେବୀ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, "ହଁ ବୋହୂ, ତୋ ଦୁଇ ଦିଅର ସହରର ଝିଅଙ୍କୁ ବିବାହ କରିଛନ୍ତି। ମୁଁ ସେମାନଙ୍କୁ ଦେଖି ମଧ୍ୟ ନାହିଁ। ଜାଣିନି ସେମାନେ ଏହି ଗାଁର ପରିବେଶରେ ମିଶି ପାରିବେ କି ନାହିଁ।" ଦ୍ୱିତୀୟ ବୋହୂ ଦିବ୍ୟା କହିଲା, "ମା, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ଦୁଇ ଜଣ ସେମାନଙ୍କୁ ନିଜ ଭଉଣୀ ପରି ରଖିବୁ।" ସାରଳା ଦେବୀ ଟିକେ ଶାନ୍ତ ହେଲେ। କିଛି ସମୟ ପରେ ଦୁଇ ପୁଅ ନିଜ ନୂଆ ବୋହୂ ଶ୍ରୁତି ଓ ମେଘାକୁ ନେଇ ଘରକୁ ଆସିଲେ। ଘର ଦୁଆରେ ସାରଳା ଦେବୀ ଆରତି ଥାଳି ନେଇ ଠିଆ ହୋଇଥିଲେ। "ଆସ ବୋହୂମାନେ, ଏହି କଳସକୁ ହାଲୁକା ଭାବରେ ପାଦରେ ଠେଲି ଘର ଭିତରକୁ ପ୍ରବେଶ କର।" କିନ୍ତୁ ଶ୍ରୁତି ଓ ମେଘା ଏହାକୁ ଫୁଟବଲ ଭାବି ଜୋରରେ ଲାତ ମାରିଦେଲେ। କଳସଟି ଉଡ଼ି ସିଧା ସାରଳା ଦେବୀଙ୍କ ମୁଣ୍ଡରେ ଯାଇ ବାଜିଲା। "ଆହା, ମୋ ମୁଣ୍ଡ!" ସେ ତଳେ ବସି ପଡ଼ିଲେ। ଦୁଇ ବୋହୂ ଆଶ୍ଚର୍ଯ୍ୟ ହୋଇ କହିଲେ, "ସରି ମମି, ଆମେ ଭାବିଲୁ ଏମିତି କରିବାକୁ ପଡ଼େ।" ସାଲୋନୀ ଓ ଦିବ୍ୟା ଶୀଘ୍ର ସାରଳା ଦେବୀଙ୍କୁ ଧରି ଉଠାଇଲେ। ସାରଳା ଦେବୀ ମନେ ମନେ ଭାବିଲେ, "ହେ ଭଗବାନ, ଆଗକୁ ଆଉ କ'ଣ ଦେଖିବାକୁ ପଡ଼ିବ?" ସନ୍ଧ୍ୟା ହେବା ପରେ ସମସ୍ତେ ଖାଇ ପିଇ ସାରିଲେ। ସାରଳା ଦେବୀ ନୂଆ ବୋହୂ ଶ୍ରୁତି ଓ ମେଘାକୁ ଡାକି କହିଲେ, "ବୋହୂମାନେ, କାଲି ତୁମ ଦୁହିଁଙ୍କର ପ୍ରଥମ ରୋଷେଇ ଅଛି। ସକାଳୁ ଶୀଘ୍ର ଉଠି ଗାଧୋଇ ସାରି ଠାକୁରଙ୍କୁ ଭୋଗ ଲଗାଇବ।" ଏହା ଶୁଣି ଶ୍ରୁତି ଆଶ୍ଚର୍ଯ୍ୟ ହୋଇ କହିଲା, "କ'ଣ? ସକାଳୁ ଶୀଘ୍ର ଉଠିବା? ମୁଁ ତ ସକାଳ 9ଟା ପୂର୍ବରୁ ବେଡରୁ ଉଠେ ନାହିଁ।" ମେଘା ମଧ୍ୟ କହିଲା, "ଆଉ ରୋଷେଇ? ଆମକୁ ତ ଖାଦ୍ୟ ରାନ୍ଧିବା ମଧ୍ୟ ଆସେନି। ସହରରେ ଆମେ ସବୁ ଅନଲାଇନ୍ ଅର୍ଡର କରୁଥିଲୁ।" ସାରଳା ଦେବୀଙ୍କ ଆଖି ବଡ଼ ହୋଇଗଲା। "କ'ଣ? ତମେ ରାନ୍ଧିବା ଜାଣ ନାହିଁ?" ଦୁହେଁ ଏକା ସାଥିରେ କହିଲେ, "ନା।" ସାରଳା ଦେବୀ ମୁଣ୍ଡରେ ହାତ ଦେଲେ। ସାଲୋନୀ କହିଲା, "ମା, ଚିନ୍ତା କରନ୍ତୁ ନାହିଁ, ଆମେ ସେମାନଙ୍କୁ ଧୀରେ ଧୀରେ ଶିଖାଇଦେବୁ।" ତାପରେ ସମସ୍ତେ ନିଜ ନିଜ କୋଠରୀକୁ ଚାଲିଗଲେ। ପରଦିନ ସକାଳ 5ଟାରୁ ସାଲୋନୀ ଓ ଦିବ୍ୟା ଉଠି ଘରର କାମ କରୁଥିଲେ, କିନ୍ତୁ ଶ୍ରୁତି ଓ ମେଘା ଆରାମରେ ଶୋଇଥିଲେ। ସକାଳ 8ଟା ବେଳେ ସାଲୋନୀ ସେମାନଙ୍କ କୋଠରୀକୁ ଗଲା। "ଆରେ ଶ୍ରୁତି, ମେଘା, ଉଠିଯାଅ, ମା ଅପେକ୍ଷା କରୁଛନ୍ତି।" କିଛି ସମୟ ପରେ ଦୁହେଁ ତଳକୁ ଆସିଲେ, କିନ୍ତୁ ସେମାନଙ୍କୁ ଦେଖି ସାରଳା ଦେବୀ ଚମକିଗଲେ। ଦୁହେଁ ଛୋଟ ଛୋଟ ଆଧୁନିକ ପୋଷାକ ପିନ୍ଧିଥିଲେ। "ହେ ଭଗବାନ, ଏ କ'ଣ ପିନ୍ଧିଛ?" ସାରଳା ଦେବୀ ଆଖି ବନ୍ଦ କରିଦେଲେ। ଶ୍ରୁତି କହିଲା, "ମମି, ଏହା ନର୍ମାଲ ଡ୍ରେସ୍।" ମେଘା ହସିକି କହିଲା, "ଆରେ, ସହରରେ ସମସ୍ତେ ଏମିତି ପିନ୍ଧନ୍ତି।" ସାରଳା ଦେବୀ ରାଗିଯାଇ କହିଲେ, "କିନ୍ତୁ ଏହା ଗାଁ, ଏଠାରେ ଏମିତି ପୋଷାକ ପିନ୍ଧି ଘରେ ବୁଲିବା ଠିକ୍ ନୁହେଁ।" ଶ୍ରୁତି କାନ୍ଧ ଉଠାଇ କହିଲା, "ତାହେଲେ ଆମେ କ'ଣ କରିବୁ? ଶାଢ଼ୀ ପିନ୍ଧିବା ଆମକୁ ଆସେ ନାହିଁ।" ମେଘା ମଧ୍ୟ କହିଲା, "ଆଉ ଏତେ ଗରମରେ ଶାଢ଼ୀ ପିନ୍ଧିବା ଅସମ୍ଭବ।" ସାରଳା ଦେବୀ ରାଗରେ ଥିଲେ, କିନ୍ତୁ କିଛି କହିଲେ ନାହିଁ। ସେଦିନ ଦ୍ୱିପହର ପରେ ଆକାଶରେ କଳା ବାଦଲ ଘେରି ଆସିଲା। ପବନ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ଶ୍ରୁତି ଓ ମେଘା ନିଜ କୋଠରୀରେ ବସି ବୋର୍ ହେଉଥିଲେ। ଶ୍ରୁତି କହିଲା, "ଆରେ ୟାର ମେଘା, ଏହି ଗାଁରେ ତ ମୋର ଜମା ମନ ଲାଗୁନି। ନା ମଲ୍, ନା କାଫେ, ନା ବୁଲିବା ପାଇଁ ଜାଗା।" ମେଘା ମଧ୍ୟ ନିଶ୍ୱାସ ଛାଡ଼ି କହିଲା, "ସତ କହୁଛୁ? ଚାଲ ଛାତ ଉପରକୁ ଯିବା, ଟିକେ ଖୋଲା ପବନ ଖାଇବା।" ଦୁହେଁ ଛାତ ଉପରକୁ ଚାଲିଗଲେ। ଛାତ ଉପରେ ପହଞ୍ଚି ସେମାନେ ଦେଖିଲେ ଚାରିପଟେ ସବୁଜ କ୍ଷେତ, ଗଛଗୁଡ଼ିକ ପବନରେ ଦୋହଲୁଛି ଏବଂ ଆକାଶରେ କଳା ବାଦଲ ଭାସୁଛି। ମେଘା ଖୁସି ହୋଇ କହିଲା, "ବାଃ, ଦୃଶ୍ୟଟା ବହୁତ ସୁନ୍ଦର।" ଏହି ସମୟରେ ହଠାତ୍ ବିଜୁଳି ଚମକିଲା। କିଛି ସେକେଣ୍ଡ ପରେ ଝମଝମ ବର୍ଷା ଆରମ୍ଭ ହୋଇଗଲା। ପ୍ରଥମେ ଦୁହେଁ ତଳକୁ ଯିବାକୁ ଭାବିଲେ, କିନ୍ତୁ ଥଣ୍ଡା ପବନ ଓ ବର୍ଷାର ବୁନ୍ଦା ସେମାନଙ୍କ ମୁହଁରେ ପଡ଼ିବା ମାତ୍ରେ ସେମାନେ ହସି ଉଠିଲେ। ଶ୍ରୁତି କହିଲା, "ୟାର, ଏହା ତ ବହୁତ ମଜା ଲାଗୁଛି।" ମେଘା ହାତ ଫେଲାଇ କହିଲା, "ହଁ ସତରେ, ସହରରେ ଏମିତି ଖୋଲା ଛାତ ଓ ଏମିତି ପବନ କେଉଁଠି ମିଳେ?" ଦୁହେଁ ବର୍ଷାରେ ଭିଜିବାକୁ ଲାଗିଲେ। ସେମାନେ ହସୁଥିଲେ, ଦୌଡ଼ୁଥିଲେ ଏବଂ ବର୍ଷାର ଆନନ୍ଦ ନେଉଥିଲେ। ତଳେ ପଡ଼ୋଶୀ ଘରର କିଛି ଲୋକ ଛାତ ଉପରକୁ ଚାହିଁ ଦେଖୁଥିଲେ। ଜଣେ ପଡ଼ୋଶୀ ମହିଳା କହିଲେ, "ଆରେ, ସାରଳାର ନୂଆ ବୋହୂମାନେ ବର୍ଷାରେ ନାଚୁଛନ୍ତି।" ଅନ୍ୟ ଜଣେ କହିଲେ, "ସହରର ଝିଅମାନେ ହେବେ ବୋଧେ।" କିଛି ସମୟ ପରେ ସେହି କଥା ସାରଳା ଦେବୀଙ୍କ କାନରେ ପହଞ୍ଚିଗଲା। ସାରଳା ଦେବୀ ରାଗରେ ଛାତ ଉପରକୁ ଗଲେ। ସେଠାରେ ଦେଖିଲେ ଶ୍ରୁତି ଓ ମେଘା ବର୍ଷାରେ ଖୁସିରେ ଭିଜୁଛନ୍ତି। "ଆରେ ବୋହୂମାନେ, ତୁମେ ଏଠାରେ କ'ଣ କରୁଛ?"
ଦୁହେଁ ହସିକି କହିଲେ, "ମମି, ବର୍ଷାର ମଜା ନେଉଛୁ।" ସାରଳା ଦେବୀ କହିଲେ, "ଏବେ ସଙ୍ଗେ ସଙ୍ଗେ ତଳକୁ ଆସ, ଥଣ୍ଡା ଲାଗିଯିବ।" ଦୁହେଁ ଅନିଚ୍ଛାରେ ତଳକୁ ଆସିଗଲେ, କିନ୍ତୁ ସେମାନଙ୍କ ମନରେ ଏକ ନୂଆ ଭାବନା ଆସିସାରିଥିଲା। ଏବେଠାରୁ ପ୍ରତ୍ୟେକ ବର୍ଷାରେ ଏମିତି ମଜା କରିବୁ। ପରଦିନ ସକାଳେ ଆକାଶ ପୁଣି ମେଘୁଆ ଥିଲା। ଶ୍ରୁତି ଓ ମେଘା ଦୁହେଁ ପାଖରେ ଠିଆ ହୋଇ ବର୍ଷାକୁ ଅପେକ୍ଷା କରୁଥିଲେ। ଶ୍ରୁତି କହିଲା, "ମେଘା, କାଲିର ବର୍ଷା ମନେ ଅଛି ତ? କେତେ ମଜା ଆସିଥିଲା।" "ହଁ ରେ, ଆଜି ବର୍ଷା ହେଲେ ଆମେ ଭିଡ଼ିଓ ମଧ୍ୟ ବନାଇବା।" ଦୁହେଁ ମୋବାଇଲ ନେଇ ପ୍ରସ୍ତୁତ ହୋଇଗଲେ। କିଛି ସମୟ ପରେ ଝିପି ଝିପି ବର୍ଷା ଆରମ୍ଭ ହେଲା। ଦୁହେଁ ଦୌଡ଼ିକି ଛାତ ଉପରକୁ ଚାଲିଗଲେ। ଥଣ୍ଡା ପବନ ବହୁଥିଲା। ବର୍ଷା ବୁନ୍ଦା ଛାତ ଉପରେ ପଡ଼ି ସୁନ୍ଦର ଶବ୍ଦ କରୁଥିଲା। ମେଘା ମୋବାଇଲ ଅନ୍ କରି କହିଲା, "ଚାଲ, ଏକ ସୁନ୍ଦର ରିଲ୍ ବନାଇବା।" ଦୁହେଁ ବର୍ଷାରେ ହସି ହସି ଭିଡ଼ିଓ ବନାଇବାକୁ ଲାଗିଲେ। ସେମାନେ କେବଳ ବର୍ଷାର ଆନନ୍ଦ ନେଉଥିଲେ ଓ ଭିଡ଼ିଓ ତିଆରି କରୁଥିଲେ। କିନ୍ତୁ ତଳେ ପଡ଼ୋଶୀର କିଛି ଲୋକ ସେମାନଙ୍କୁ ଦେଖି ନାନା କଥା କହିବାକୁ ଲାଗିଲେ। ଜଣେ ପଡ଼ୋଶୀ ମହିଳା କହିଲେ, "ଏହି ଦୁଇ ନୂଆ ବୋହୂ ସବୁବେଳେ ଛାତ ଉପରେ ବର୍ଷାରେ ଖେଳୁଛନ୍ତି।" ଅନ୍ୟ ଜଣେ କହିଲେ, "ସହରର ଝିଅ ହେବେ, ସେଥିପାଇଁ ଏମିତି କରୁଛନ୍ତି।" ଏହି କଥା ଶୁଣି ଜଣେ ପଡ଼ୋଶୀ ମହିଳା ସିଧା ସାରଳା ଦେବୀଙ୍କ ପାଖକୁ ଗଲେ। "ସାରଳା, ତୋର ନୂଆ ବୋହୂମାନେ ପୁଣି ଛାତ ଉପରେ ବର୍ଷାରେ ଭିଜୁଛନ୍ତି।" ସାରଳା ଦେବୀ ଚିନ୍ତାରେ ପଡ଼ିଗଲେ। ସେ ତୁରନ୍ତ ଛାତ ଉପରକୁ ଗଲେ। ସେଠାରେ ଦେଖିଲେ ଶ୍ରୁତି ଓ ମେଘା ହସୁଥିବା ସହ ମୋବାଇଲରେ ଭିଡ଼ିଓ କରୁଛନ୍ତି। "ବୋହୂମାନେ, ସେତିକି ଥାଉ, ବହୁ ସମୟ ହେଲା, ତଳକୁ ଆସ।" ଶ୍ରୁତି କହିଲା, "ମମି, ଆମେ କେବଳ ମଜା କରୁଛୁ।" ସାରଳା ଦେବୀ ଶାନ୍ତ ସ୍ୱରରେ କହିଲେ, "ମଜା କରିବା ଭୁଲ ନୁହେଁ, କିନ୍ତୁ ସମୟ, ସ୍ଥାନ ଓ ପରିସ୍ଥିତିକୁ ମଧ୍ୟ ବୁଝିବା ଦରକାର।" ଦୁହେଁ ଚୁପ୍ ହୋଇଗଲେ। ସେମାନେ ଅନୁଭବ କଲେ ଯେ ମା ରାଗରେ ନୁହେଁ, ସ୍ନେହରେ ବୁଝାଉଛନ୍ତି। ସମସ୍ତେ ତଳକୁ ଆସିଗଲେ, କିନ୍ତୁ ଶ୍ରୁତି ଓ ମେଘା ଏଯାଏଁ ଗାଁର ନିୟମ ଓ ପରିବାରର ଭାବନାକୁ ପୂରାପୂରି ବୁଝିପାରିନଥିଲେ। ବର୍ଷା ଘଟଣା ପରେ ସାରଳା ଦେବୀ ଭାବିଲେ ଯେ ଗାଳି କରିବା ଦ୍ୱାରା କିଛି ହେବ ନାହିଁ, ଭଲ ପାଇବା ଓ ବୁଝାଇବା ଦ୍ୱାରା ହିଁ ଶ୍ରୁତି ଓ ମେଘାଙ୍କୁ ଘରର ପରିବେଶ ସହ ମିଶାଇ ପାରିବେ। ପରଦିନ ସକାଳେ ସାଲନୀ ଓ ଦିବ୍ୟା ରୋଷେଇ ଘରେ କାମ କରୁଥିଲେ। ଶ୍ରୁତି ଓ ମେଘା ମଧ୍ୟ ଧୀରେ ଧୀରେ ସେଠାକୁ ଆସିଲେ। ସାଲନୀ କହିଲା, "ଆସ, ଆଜି ତୁମମାନଙ୍କୁ ଚା ବନାଇବା ଶିଖାଉଛୁ।" ମେଘା ଆଶ୍ଚର୍ଯ୍ୟ ହୋଇ କହିଲା, "ଚା ବନାଇବା ମଧ୍ୟ ଶିଖିବାକୁ ପଡ଼ିବ?" ଦିବ୍ୟା କହିଲା, "ଆରେ, ସବୁ କାମ ଥରେ ଥରେ ଶିଖାଯାଏ। ଆମେ ମଧ୍ୟ ବିବାହ ପରେ ଶିଖିଥିଲୁ।" ଶ୍ରୁତି ଓ ମେଘା ମନ ଦେଇ ଦେଖିବାକୁ ଲାଗିଲେ। କିଛି ଦିନ ମଧ୍ୟରେ ସେମାନେ ଚା, ଉପମା, ଖିଚୁଡ଼ି ଭଳି ସହଜ ଖାଦ୍ୟ ବନାଇବା ଶିଖିଗଲେ। ସାରଳା ଦେବୀ ଏହା ଦେଖି ବହୁତ ଖୁସି ହେଲେ। ଏକ ଦିନ ବର୍ଷା ହେଉଥିଲା। ଶ୍ରୁତି ବାହାରକୁ ଚାହିଁ କହିଲା, "ମେଘା, ଚାଲ, ଛାତ ଉପରକୁ ଯାଇ ବର୍ଷାରେ ଭିଜିବା।" ମେଘା କିଛି ମୁହୂର୍ତ୍ତ ଚୁପ୍ ରହିଲା। ତାପରେ କହିଲା, "ନା, ଆଜି ନୁହେଁ, ମା ଚା ପିଇବାକୁ ବସିଛନ୍ତି, ଚାଲ ସେମାନଙ୍କ ସହ ବସିବା।" ଶ୍ରୁତି ମଧ୍ୟ ହସିଦେଲା। ଦୁହେଁ ଚା ଓ ପକୁଡ଼ି ନେଇ ସାରଳା ଦେବୀଙ୍କ ପାଖରେ ବସିଗଲେ। ସାରଳା ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆଜି ବର୍ଷାରେ ଭିଜିବାକୁ ଗଲ ନାହିଁ?" ମେଘା କହିଲା, "ବର୍ଷାର ମଜା ପରେ ମଧ୍ୟ ନିଆଯାଇପାରେ ମା, କିନ୍ତୁ ପରିବାର ସହ ବିତାଇଥିବା ସମୟ ପୁଣି ଫେରିଆସେନି।" ଏହା ଶୁଣି ସାରଳା ଦେବୀଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସାଲନୀ ଓ ଦିବ୍ୟା ମଧ୍ୟ ହସିଦେଲେ। ସେଦିନ ଘରର ସମସ୍ତେ ବର୍ଷା ଦେଖି ଗରମ ଗରମ ଚା ଓ ପକୁଡ଼ିର ମଜା ନେଲେ। ଧୀରେ ଧୀରେ ଶ୍ରୁତି ଓ ମେଘା ବୁଝିଗଲେ ଯେ ଆଧୁନିକ ହେବା ଖରାପ ନୁହେଁ, କିନ୍ତୁ ପରିବାରର ସମ୍ମାନ, ବୁଝାପଡ଼ା ଓ ଭଲ ପାଇବା ମଧ୍ୟ ସେତିକି ଜରୁରୀ। ଏହାପରେ ଚାରି ବୋହୂ ଭଉଣୀ ପରି ରହିବାକୁ ଲାଗିଲେ ଏବଂ ସାରଳା ଦେବୀଙ୍କ ଘର ସବୁବେଳେ ହସ ଖୁସିରେ ଭରି ରହିଲା।